ପୁଣି ବୁଥ୍ ରିଗିଂ, ପୁଣି ରାଜନୈତିକ ହିଂସା, ପୁଣି ପାଣିକୁ ଗଲା ଭୋଟ ବାକ୍ସ। ବାରମ୍ବାର ହିଂସାକାଣ୍ଡକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। ଏହା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ ବୁଥରେ ଉତ୍ତେଜନା, ବାହାରେ ଗଣ୍ଡଗୋଳ, ଏପରିକି ପୋଲିଂ ଏଜେଣ୍ଟଙ୍କୁ ମାଡ଼ ଭଳି ଘଟଣାମାନ ଘଟିଛି, ଯେଉଁ କାରଣରୁ କିଛି ସ୍ଥାନରେ ଭୋଟ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଜି ଅନ୍ତିମ ପର୍ଯ୍ୟାୟ ଭୋଟିଂ ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କଟସାହି ପଞ୍ଚାୟତର 1 ନମ୍ବର ବୁଥରେ ରିଗିଂ ନେଇ ଅଭିଯୋଗ ପରେ ଗଣ୍ଡଗୋଳ ହୋଇଥିଲା। ଫଳରେ ପୋଲିଂ ଏଜେଣ୍ଟ ବାଲାଟ ପେପର ନେଇ ଚମ୍ପଟ ମାରିବାରୁ ମତଦାନ ବନ୍ଦ ରହିଥିଲା। ଏନେଇ ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ଅଭିଯୋଗ କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। କିଛି ମହିଳା ଭୋଟରଙ୍କୁ ମାଡ଼ ହୋଇଥିବା ବି କୁହାଯାଇଛି। ତେବେ ଅଭିଯୋଗ ଭିତ୍ତିରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସେମିତି ଉଦଳାରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଦୁଇ ଦଳର କର୍ମୀ ପରସ୍ପରକୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ। ସମାନ ଘଟଣା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତାଳପଦାସ୍ଥିତ 4 ନମ୍ବର ବୁଥରେ ଘଟିଥିଲା, ଯେଉଁଠି ଦୁଇଟି ଦଳର କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଉଭୟ ପକ୍ଷର କିଛି ଲୋକେ ଆହତ ହୋଇଛନ୍ତି।
ମୁଁ ଭୋଟ ଦେବା ନେଇ ଠିଆ ହେଇଛି, ଆଉ ମୋତେ କହିଲେ ହାଟି କାହିଁ ଠିଆ ହେଇଛ କହି ଗୁଇଠା ପକେଇଲା। ମୁଁ ସେଇଠୁ କ'ଣ କଲି ନା ପଡ଼ିଗଲି। ମୁଁ ତ ଉଠେଇକିରି ମୋ ପେଟକୁ ଗୁଇଠା ମାରି ମୋ ଲୁଗାକୁ ଚିରି ଦେଇଛି, ମାରିଛି ମୋତେ ଦରମରା କରିଛି, ମୋ କନମୂଳିକି ମୋ ହାତକୁ ସବୁଆଡ଼େ ମାରିକି ଜଖମ କରିଦେଇଛି।
କ'ଣ ପାଇଁ ମାରିଲେ?
ବେଲେଟ ସବୁ ନେଇକି ପଳେଇଲେ। ଠିଆ ହେଇଛି, ମୁଁ ଦେଇନେଇ ତ ଭୋଟ।
1 ନମ୍ବର ବୁଥରେ ଭୋଟିଂ ଚାଲିଥିଲା ବେଳେ ଶାନ୍ତି ଶୃଙ୍ଖଳା ସହିତ ଆମର ଜଣେ ଏଜେଣ୍ଟ ଭାଇ ନୃସିଂହ ଚରଣ ଜେନା, ସେ ହଠାତ୍ ବେଞ୍ଚ ତଳୁ ଡେଇଁ ଆମର ବ୍ୟାଲେଟ୍ ପେପରଟା ଧରି ଚମ୍ପଟ ମାରିଲେ। ତେଣୁ ହଠାତ୍ ଆମେ କିଛି କରିପାରିଲୁନୁ। ପୋଲିସ ଆମ ପାଖରେ ଜଣେ ଥିଲେ, ଆଉ ଜଣେ ପୋଲିସ ବି ତଳେ ଥିଲେ। ତେଣୁ ଏ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ ଆମର ସେକ୍ଟର ଅଫିସରଙ୍କୁ ଫୋନ୍ କଲୁ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଅବସ୍ଥାରେ ରହିଛୁ। ଭୋଟର ମାନଙ୍କୁ ହଁ, ଏଠି ଗଣ୍ଡଗୋଳ ବାହାରେ ହେଇଛି, ଭିତରେ ପଶି ଆସିଛନ୍ତି।
ସେମାନେ 2 ଜଣ ଥିଲେ, ଆମେ 2 ଜଣ ଥିଲେ, ଆମେ ଯାଉ ସମାଧାନ କରିଥିଲୁ କଥାଟାକୁ। ତାପରେ ସେ ଫୋନ୍ କଲେ, ଯେଉଁ ତାଙ୍କ ବାପା ଆଉ ଭାଇ ଆସିଲେ। ତାଙ୍କ ବାପା ଆସିକି ତାଙ୍କ ଭାଇ ଆଗେ ମୋତେ କହିଲେ, ଛୁଆ କ'ଣ ହେଇଛି କହ ଘଟଣା ପଚାରିଲେ। ମୁଁ ତାଙ୍କୁ କହୁଥିଲି, କିନ୍ତୁ ତାଙ୍କ ବାପା ମୋ ମୁଣ୍ଡରେ ଯେମିତି ପାହାରେ ପିଟିଲେ, ଏମାନେ 2 ଜଣ ତାପରେ ନିର୍ଧୁମ ପିଟି ଚାଲିଲେ। ତାଙ୍କ ବାପା ଠେଙ୍ଗା, ବାଉଁଶ ଠେଙ୍ଗାରେ ପିଟିଲେ ମୋ ମୁଣ୍ଡକୁ, 2 3 ପାହାର, 3 ପାହାର ପିଟିଲେ। 3 ପାହାର ପିଟିଲେ ଯେତେବେଳେ ମୁଁ ଠିଆ ହେଇକି କଥା ହେଉଥିଲି ତାଙ୍କ ବଡ଼ ପୁଅ ସାଙ୍ଗରେ, କିନ୍ତୁ ସିଏ ପିଟିଲେ।
ସେପଟେ କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀଗାଁ ପଞ୍ଚାୟତରେ ବି ନିର୍ବାଚନୀ ହିଂସା। କେଉଁଠି ବୁଥ୍ କବ୍ଜା କରି ଜବରଦଖଲକାରୀ ଭୋଟ ଦେଲେ ତ କେଉଁଠି ଭୋଟ ବାକ୍ସକୁ ପାଣିରେ ଫୋପାଡ଼ି ଦେଲେ। ଏପରିକି କେତେକ ସ୍ଥାନରେ ବାଲାଟ ବକ୍ସ ଭିତରେ ପାଣି ପୁରାଇ ଦେବାରୁ ଭୋଟିଂ ବେଳେ ହିଂସାକାଣ୍ଡ ଘଟିଥିଲା ଏବଂ ପଞ୍ଚାୟତର 9ଟି ବୁଥରେ ମତଦାନ ବନ୍ଦ ହୋଇଯାଇଥିଲା। ତେବେ ସବୁ ପଞ୍ଚାୟତରେ ପୁନଃ ନିର୍ବାଚନ ଦାବି କରି ଗାଁ ଲୋକେ ରାସ୍ତାରୋକ କରିଥିଲେ। ସେମିତି ଯାଜପୁର ବ୍ଲକ ଖେମେଶ୍ୱର ବୁଥରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲେ ସୁଦ୍ଧା ପୋଲିସ ସ୍ଥିତି ସମ୍ଭାଳି ଭୋଟିଂ ପ୍ରକ୍ରିୟା ସ୍ୱାଭାବିକ କରିଥିଲା। ମାତ୍ର ଜଗତସିଂହପୁର ନାଉଗାଁ ବ୍ଲକର ଶିଖର ପଞ୍ଚାୟତର 4 ନମ୍ବର ବୁଥରେ ବାଲାଟ ପେପରରେ ତ୍ରୁଟି ଥିଲା। ଦୁଇ ଜଣ ପ୍ରାର୍ଥୀଙ୍କ ଚିହ୍ନ ବାଲାଟ ପେପରରେ ଲୁଚି ଯାଇଥିବାକୁ ନେଇ ଅସନ୍ତୋଷ ବଢ଼ିଥିଲା। ତେଣୁ ଆସନ୍ତାକାଲି ସେଠାରେ ସାନି ମତଦାନ ହେବା ନେଇ କହିଛନ୍ତି ନାଉଗାଁ ବିଡିଓ।
ଆକ୍ଚୁଆଲି ବାଲାଟ ପେପର ଫୋଲ୍ଡିଂ କରିବାରେ, ଫୋଲ୍ଡ କରିବାରେ ପ୍ରିଜାଇଡ଼ିଂ ଅଫିସରଙ୍କର ଟିକେ ମିଷ୍ଟେକ୍ ରହିଗଲା। ସେଥିପାଇଁ କାଲି ଡିକ୍ଲେୟାର କରାହେଇଛି ରିପୋଲ୍ ହେବ। କେବଳ ସରପଞ୍ଚ ପ୍ରାର୍ଥୀଟା ଭୁଲ ହେଇଛି, ସରପଞ୍ଚ ପାଇଁ କାଲି ରିପୋଲ୍ ହେବ, ଅନ୍ୟ ଗୁଡ଼ା ରେଗୁଲାର ଚାଲିବ।
ଗଣ୍ଡଗୋଳ ଯୋଗୁଁ ପ୍ରାୟ ବୁଥରେ ଭୋଟ ଗ୍ରହଣ ବନ୍ଦ ହୋଇଯାଇଛି। ସେସବୁ ସ୍ଥାନରେ ଆସନ୍ତାକାଲି ନିର୍ବାଚନ ହେବ। ମାତ୍ର ଯାଜପୁର ଶ୍ରୀବନ୍ତପୁର ପଞ୍ଚାୟତରେ ଦୁଇଟି ୱାର୍ଡ ବାସିନ୍ଦା ଭୋଟ ବର୍ଜନ କରିବାରୁ ସେଠାରେ ହୋଇଥିବା ବୁଥ୍ ଖାଁ ଖାଁ ଥିଲା। Bureau output, Zee Media.